ରାମ ପାଦୁକା ଆଣିଛି ପେଲିବୁ।
ଓଡ଼ିଶାର ଯେଉଁ ଜଗନ୍ନାଥଙ୍କ ପାଖରେ ଯେଉଁ ସେବାୟତ ମାନେ ଅଛନ୍ତି, ସେଠି ବହୁତ ଅନ୍ୟାୟ ଚାଲୁଛି। ସମସ୍ତେ ନୁହଁ, ଯୋଉ ଗୋଟେ ଗୋଟେ ଅଛନ୍ତି। ମୁଁ ଏବେ ଗୋଟେ ଭିଡ଼ିଓ ଦେଖିଲି, ଗୋଟେ ବୁଢ଼ାଟା, ସେ ଜାଣିପାରୁନି, ବୋଧ ହୁଏ ତାଙ୍କ ମାନସିକ
ରାମ ପାଦୁକା ଆଣିଛି ପେଲିବୁ।
ଇଏ ଶ୍ୱଶୁର ପୁଅ ବ୍ରାହ୍ମଣକୁ ତା ଗୁଆ ଦିଟାକୁ ଆଜ୍ଞା କଇଁଚିରେ ଏମିତି କୋଚ କିନି କାଟି ଦେଇକି ଗୋଟେ ଗୁଆକୁ ଆଜ୍ଞା ତା ପାଟିରେ ପୁରେଇ ଦେବା କଥା, ଆଉ ଗୋଟେ ଗୁଆକୁ ତା ଗାଣ୍ଡି ଭିତରେ ପୁରେଇକି ଆଜ୍ଞା ଜାମ୍ ଦେଇଦେବା କଥା।
କିଛି ଖରାପ ଅଛନ୍ତି କିମ୍ବା ତାଙ୍କର କୌଣସି କିଛି ପ୍ରୋବ୍ଲେମ ତ୍ରୁଟି ରହିଛି ତାଙ୍କ ମୁଣ୍ଡର ଭାବନା, ସେ ଚପଲ ପିନ୍ଧି ପଳେଇ ଯାଇଥିଲେ।
ଦେଖ ତ ନାନୀ ଗୋଟେ ବ୍ରାହ୍ମଣ କୂଳ ଜନ୍ମ ସେ କେମିତି ସମ୍ମାନ ଇଜ୍ଜତ କରୁଛନ୍ତି।
ତାକୁ ଗୋଟେ ନନା, ଆମର ବୟସ୍କ ନନା, ଦାଢି ରଖିଛନ୍ତି, କଳା ପୋଷାକ ପିନ୍ଧିଛନ୍ତି, ମଠା ପିନ୍ଧିଛନ୍ତି, ଆଉ ସିଏ ନିଜେ କହୁଛନ୍ତି, ଆରେ ପେଲେ ପୁଅ, ମାଗିଆ, ଆଉ ତୁ ରାମଚନ୍ଦ୍ରଙ୍କ କଠଉ ଆଣିକିରି ଆଇଛୁ, ମୁଣ୍ଡେଇକିରି।
କିନ୍ତୁ ତମେ ଶଳା ଆହୁରି ଭଲିକି ଦିଅ, ଭଲିକି ଦିଅ ଏମାନଙ୍କୁ ପୁରା ଆହୁରି କଟୁ କଥା ଯୋଉଟା ଏମାନଙ୍କୁ କହିନା ଆଜ୍ଞା ଏମାନେ ଦିଟା ପୁରା ସୁଧୁରିବେ।
କ୍ଷମା କରିବେ ସାରା ଓଡ଼ିଶାବାସୀ, ବ୍ରାହ୍ମଣ ସମାଜ, ଆପଣ ବ୍ରାହ୍ମଣ ହୋଇ ଆପଣ ସୋସିଆଲ ମିଡିଆରେ ଅଭାଷା ଭାଷା କହି
ଠିକ ଅଛି। ଶ୍ୱଶୁର ପୁଅ ପେଲେଇ ପୁଅ, ଘର ଶଳା ଖାଇବା ପାଇଁ ମୁଠେ ଥିବନି, କହୁଛି କିନ୍ତୁ ପେଲେଇ ପୁଅ। ହଁ, ତୋ ମା ଭଉଣୀ ପାଖକୁ ସେ ବୟସ୍କ ବ୍ୟକ୍ତିଟା ଯାଇଥିଲା ରେ ଶଳା। ସେ ଗୋଟେ ଭକ୍ତ ଯାଇଛି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଠିକ ଅଛି, ଅଜାଣତରେ ଭୁଲ ଭାଲ କିଛି ହେଇଛି। ତୁ ଶ୍ୱଶୁର ପୁଅ ଫାରି ଫୁରି ହେଇକି ଚିରି ଚାରି ହେଇକି କଣ ତୁ ଶଳାଟା କଣ ମହାପ୍ରଭୁ ଜଗନ୍ନାଥ ତୋ ଶଳାଟା ନା ତୋ ବାପା ପ୍ରପର୍ଟି ଭାଇ?
ଆପଣ ଗୋଟେ ବୁଢା ବ୍ୟକ୍ତି କି ଆପଣ ତାକୁ ଚପଲ ମୁଣ୍ଡେଇକି ଛାଡୁଛନ୍ତି, ଆପଣଙ୍କର କେତେ ଦୂର ଏଇଟା ଠିକ? ଆଉ ଗୋଟେ ଭିଡ଼ିଓ ଦେଖିଲି, ଗୋଟେ ପୁରୀର ବ୍ରାହ୍ମଣ
ଆପଣ ଗୋଡ଼ ଧରିଛି, ମତେ କିଛି କୁହନ୍ତୁ।
କଣ ହେଇଛି କଣ? ତମେ ବ୍ରାହ୍ମଣ ହେଇକିରି ଗୋଟେ ମାନେ ଲୋକଙ୍କୁ ପୁଣ୍ୟ ବାଣ୍ଟିବା କଥା, ପାପ କଣ ପାଇଁ ବାଣ୍ଟିଲ କହିଲ? ମୁଁ ଟିକେ ଦେଖା ସମସ୍ତଙ୍କୁ ଟିକେ ନା ଭାଇ।
ସେଠି ଚନ୍ଦନ ଟିକେ ଲଗାଉଛନ୍ତି। ଗୋଟେ ଲୋକ କହୁଛି ଯେ ମୋ ପାଖରେ ପଇସା ନାହିଁ କିଛି ଦବା ପାଇଁ, ଇଏ ବ୍ରାହ୍ମଣ ଜଣକ ତାକୁ ଆଶୀର୍ବାଦ ଦେଇ ଦଉଛନ୍ତି। ସେ ଯେତେବେଳେ ପଇସା ନ ଦଉଛି, ଏ ସାଥୀ ସାଥୀ ତାଙ୍କୁ ଉତ୍ତର ଦଉଛନ୍ତି, ଅଭିଶାପର ଉତ୍ତର, ତୋର କୂଳ ବୁଡ଼ିବ, ତୋ ମୂଳ ବୁଡ଼ିବ, ତୋର ବଂଶ ନେପତା ହବ। ଆଜ୍ଞା, ଆପଣମାନେ ଖାଲି ଅଭିଶାପ ଦେଇଦେଲେ ସମସ୍ତଙ୍କ ବଂଶ ବୁଡ଼ିଯିବ? ଯଦି ଅଭିଶାପ ଦେଇଦେଲେ ବଂଶ ବୁଡ଼ିଯିବ, ଆପଣ କୁହନ୍ତୁ, ଯୋଉମାନେ ଏତେ ଅନ୍ୟାୟ କରୁଛନ୍ତି, ଯୋଉମାନେ ରେପ୍ କରୁଛନ୍ତି, ସମାଜକୁ ଖରାପ କରୁଛନ୍ତି, ତାଙ୍କ ପାଇଁ ଆପଣ କେତେ ଅଭିଶାପ ଦେଉଛନ୍ତି? ନା ବରଂ ସେମାନେ ଯାଉଛନ୍ତି ପୁରୀ, ଗୋଟେ ଗୋଟେ ବୀଣା ଧରି ଆପଣଙ୍କ ପାଖକୁ ପଳେଇ ଯାଉଥିଲେ ତଳେ ମୁଁ ଦେଖିଛି।
ରାମ ପାଦୁକା ଆଣିଛି ପେଲିବୁ।
ମୁଁ ପ୍ରଶାସନକୁ ଆଜ୍ଞା ଅନୁରୋଧ କରିକି କହୁଛି ଆଜ୍ଞା, ଏଇଭଳିଆ ଥାର୍ଡ ଗ୍ରେଡ୍ ବ୍ରାହ୍ମଣକୁ ଆଜ୍ଞା ରଖିକି ମହାପ୍ରଭୁ ଜଗନ୍ନାଥଙ୍କ ପାଖର ଏମାନେ ଆଜ୍ଞା ଭକ୍ତକୁ ବଦନାମ କରିବା, ଅପମାନ କରିବା, ଏମାନେ ହେଉଛି ଆଜ୍ଞା ଉଦ୍ଦେଶ୍ୟ ହେଉଛି ଏମାନେ ଏଇଆ।
ସେ ରାଣୀ ପ୍ରିୟଦର୍ଶିନୀ, ନିଶା ମହାରଣା ତାକୁ କଣ କୁଣ୍ଢେଇ କରି ଆଶୀର୍ବାଦ କରୁଛନ୍ତି? ଆଁ, ରାଣୀ ପ୍ରିୟଦର୍ଶିନୀ ଆଉ ସେ ନିଶା ମହାରଣା ସେ ପୁରୀରେ ଯାଇଥିଲେ ଗୋଟେ ଗୋଟେ ବୀଣା ଧରି ଚନ୍ଦନ ଚର୍ଚ୍ଚିତ ହେଇକିରି ନବକଳେବର ବେଶ ହେଇକିରି ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ସହିତ ଆପଣଙ୍କ ପୁରୀ ଯାଇଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଆହୁରି ଭଲିକି ଦିଅ, ଭଲିକି ଦିଅ ଏମାନଙ୍କୁ ପୁରା ଆହୁରି କଟୁ କଥା ଯୋଉଟା ଏମାନଙ୍କୁ କହିନା ଆଜ୍ଞା ଏମାନେ ଦିଟା ପୁରା ସୁଧୁରିବେ।
ଆପଣଙ୍କର ବ୍ରାହ୍ମଣ ସମାଜ ମାନେ ତାକୁ କଣ ଭାରି ପ୍ୟାର କରି କୁଣ୍ଢେଇ ପକଉଥିଲେ।
ଠିକ ଅଛି।
ଓ ତାର ସବୁ ଜିନିଷ ଅଛି। ଆଉ ଗୋଟେ ଗରିବ ଲୋକ ଯାଇଛି ପୁରୀ, ତ ସିଏ ଟିକେ ଅଭଢା ମିଳିବନି ତାକୁ, କାହିଁକି ନା ଅଭଢାର ରେଟଟାକୁ ଆପଣ ଏତେ ବଢେଇ ଚାଲିଛନ୍ତି ଯେ ମୋ ଜଗନ୍ନାଥ ଠାକୁରଙ୍କ ମହାପ୍ରସାଦକୁ ନିଲାମ କରାଗଲାଣି। ଏ ଓଡ଼ିଶାବାସୀ, ଏ ଓଡ଼ିଶାର ଜଗନ୍ନାଥ ଭକ୍ତ ମାନେ, ସନାତନୀ ଧର୍ମ ମାନେ ସମସ୍ତେ କାନ ଖୋଲି ଶୁଣନ୍ତୁ।
ନାନୀ, ପୁରା ଏମାନଙ୍କୁ ପୁରା ଭଲ ଭାଷା ଦରକାର।
କିଛି ଦିନ ପରେ ଗୋଟେ ମହିଳାକୁ ଏଇ ବ୍ରାହ୍ମଣ ସମାଜ ମାନେ ଗୋଟେ 50 ବର୍ଷ, 55, 60 ବର୍ଷର ବ୍ରାହ୍ମଣ ଭଗବାନଙ୍କ ପରି ଆମେ ଯେତେବେଳେ ମନ୍ଦିର ଯାଉଛେ, ପ୍ରଥମେ ବ୍ରାହ୍ମଣଙ୍କ ପାଦ ଛୁଉଁଛେ, ତାପରେ ଦ୍ୱିତୀୟ ଆମ ଭଗବାନଙ୍କୁ ଭାବୁଛେ ଇଏ ଆମ ଠାକୁର, ଓଡ଼ିଆର ବଡ ଠାକୁର।
ଏମିତି ସହଜ ହିସାବରେ ଏମାନଙ୍କୁ ବୁଝେଇଲାକୁ ଏମାନେ କେବେ ବି ବୁଝିବେନି। ବହୁତ ଭକ୍ତମାନଙ୍କୁ ବି ମହାପ୍ରଭୁ ଜଗନ୍ନାଥ ପୀଠରେ ହିଁ ବଦନାମ ଏମାନେ ହିଁ କରୁଛନ୍ତି, ଅପମାନ ବି ମଧ୍ୟ କରୁଛନ୍ତି। ଏମାନଙ୍କୁ କେବେ ଭଲ ଲୋକମାନେ ବହୁତ ଭକ୍ତମାନେ ବି ଭଲ ହିସାବରେ ବୁଝେଇଛନ୍ତି, କିନ୍ତୁ ଏମାନେ ବୁଝିବା ଅବସ୍ଥାରେ ନାହାନ୍ତି।
ହେଲେ ବଡ ଠାକୁର ପ୍ରଥମେ ଆମେ ଭାବୁଛେ ବ୍ରାହ୍ମଣ ସମାଜକୁ, ତାଙ୍କ ପାଦ ଛୁଉଁଛେ, ମୁଁ ବି ଛୁଏଁ।
ଏମାନଙ୍କୁ ଭାଷା କହି ଏମାନେ ଯୋଉ ଭଳିଆ ଭାଷା କହୁଛନ୍ତି ଗୋଟେ କଥା ନୁହେଁ, ଯୋଉ ଭଳିଆ ଇଏକୁ ସେଇଭଳିଆ ଯଦି କରିବେ ଯାଇକି ଏମାନେ ଠିକ ପୁରା ଠିକ।
ଆଉ ମୁଁ କେତେ ଥର ଗଲା ପରେ ସେମାନେ ବ୍ରାହ୍ମଣ କେତେଟା ଟୋକା ବ୍ରାହ୍ମଣ ବି ସେ କହନ୍ତି, ନାନୀ, ତମ ଛାତି କେଡେ କେଡେ କରିଛ, କୋଉଦିନ ସର୍ଜରୀ କଲ? ଯେତେକ କିନ୍ନର ଅଛନ୍ତି ଆମେ ସମସ୍ତେ ଟିକେ ହାତ ମାରଉ।
ଜାଗାରେ ଏମାନଙ୍କୁ ସବୁ ରଖିକି ମହାପ୍ରଭୁ ଜଗନ୍ନାଥକୁ ଅପମାନ କରିବା ଯାହା ଇଏ ଶଳାଟା ହେଉଛନ୍ତି, ଏମାନେ ହେଉଛି ବ୍ରାହ୍ମଣ ହେଉଛି ଆଜ୍ଞା ସବୁ ସେଇଆ ଆଜ୍ଞା। ସବୁ ବ୍ରାହ୍ମଣମାନଙ୍କୁ କୁହାଯାଉନି, ଏଇଭଳିଆ କିଛି ଭିକାରୀ ଅଛନ୍ତି ସେଠି ଆଜ୍ଞା, ଭିକ ମାଗିନା ଆହୁରି କେତେ ତ ଭଲ। ଯେଉଁମାନେ ଭିକ ମାଗୁନାହାନ୍ତି ନା, ସେମାନେ ତ ଆହୁରି କେତେ ସମ୍ମାନ ଇଜ୍ଜତ କରୁଛନ୍ତି। କାହିଁକିନା ମହାପ୍ରଭୁ ଜଗନ୍ନାଥ ଲୋକମାନେ ଯାଇଛନ୍ତି ଭକ୍ତ ଆଜ୍ଞା, ଭକ୍ତକୁ କୋଉ ଭଳିଆ ସମ୍ମାନ ଇଜ୍ଜତ କରାଯାଏ ଗୋଟେ ଭିକାରୀ ହିଁ ସେ ଜାଗାରେ ଠିକ୍ ଜାଣିଛି। କିନ୍ତୁ ତମେ ଶଳା ଆଉ ଗୋଟେ ମହାପ୍ରଭୁ ଜଗନ୍ନାଥକୁ ତମେ ପୂଜା କରୁଛ, କେତେ କହୁଛ, କେମିତି ଭାଷା ତା କହୁଛ, କେମିତି ଦେଖୁନ, ଫାରି ଫୁରିକି ଚିରି ଫାରିକି ଯାଉଛି ଶଳା। ଯେ ହାବୁଲର ସେ ଚପୁଲୁ କାଢି ଇଏ ଶଳାର ଇଏ କର୍ଣ୍ଣ ଭଳିଆ ପଟାସ ପଟାସ ଶଳାକୁ ପିଟିବା କଥା। ତୁ ବ୍ରାହ୍ମଣ ହେଇକି ବାଳ, ତୁ ଶଳା ଭକ୍ତମାନଙ୍କୁ ଅପମାନ କରୁ, ତୋତେ ଛାଡ଼ିଦେବେ ନା କ'ଣ? ତୁ ନିଜକୁ ନିଜ କ'ଣ ଗେଉଁପତି ଭାବୁଛୁ ନା ଉଚ୍ଚପତି ଭାବୁଛୁ ନା କୁଚପତି ଭାବୁଛୁ ଭାଇ? ଶଳା ଭିକାରଟା ତୁ ଶଳା। କ'ଣ ସେ ତା ବାପାକୁ କହିଥା ନା ଚପଲ ମୁଣ୍ଡରେ ନେଇକି ଆ ବୋଲି।
ଏ ଅଧର୍ମୀ ଧର୍ମୀ ଛଡା ମାନେ ଏ ବ୍ରାହ୍ମଣର କୂଳ ପୁରୋହିତ ମାନେ ଏଭଳି ଅନ୍ୟାୟ କରନ୍ତୁନି। ଜଗନ୍ନାଥ ଦେଶ ବୁଡ଼ିବାକୁ ବସିଲାଣି ଆପଣମାନଙ୍କ ନେଇ। ଏ ସମାଜକୁ କେତୋଟି ରାଣ୍ଡି ବୁଡେଇ ସାରିଲେଣି, ଆଉ ସମାଜ ଯେତେ କିଛି ବାକି ଅଛି? ଆପଣମାନେ ପୁରୋହିତ, ପୂଜାରୀ, ବଡ ପଣ୍ଡା ହେଇକିରି ଜଗନ୍ନାଥ ସଂସ୍କୃତି ନଷ୍ଟ କରିଦିଅନ୍ତୁନି। କୁହନ୍ତୁ ଆପଣ, ଯିଏ ପଇସା ଦଉଛି ସେ ଭକ୍ତକୁ ଆପଣ ନେଇ ଆଗ ଦର୍ଶନ କରୁଛନ୍ତି ଠାକୁର ପାଖରେ, ଆଉ ଯିଏ ପଇସା ନ ଦଉଛି ସେମାନଙ୍କୁ ଆପଣ ଗୋଡେଇକିରି ବାହାର କରିଦଉଛନ୍ତି, କରୁନାହାନ୍ତି? ଏଠି ପଇସାର ଠାକୁର ସେ ମୋଗ ଜଗନ୍ନାଥ, ସେ ପରା 4 କୋଟିର ମଉଡମଣି ଜଗନ୍ନାଥର ନାଥ ଜଗନ୍ନାଥ।
ଅଛି।
ଏ 4 କୋଟି ଲୋକ ତ ଆମେ ତ ସବୁ ଗରିବ। କୁହନ୍ତୁ, ଆମେ ମାନେ ଗରିବ ଜଗନ୍ନାଥକୁ ଦେଖିପାରିବୁନି? ଆପଣ ମାନେ ଅଭିଶାପ ଦେବେ? ଆପଣ ଗୋଟେ ଆଶୀର୍ବାଦ ଦେଇଦେବେ, ଗୋଟେ ମନ୍ତ୍ର ପଢିଯିବେ, ବେତରେ ଦି ବାଡ଼ିଆ କହିବେ 200 ଟଙ୍କା ଦେ। 200 ଟଙ୍କା ନଦେଲେ, ମୋ ଭାଉଜ ନିଜେ ଯାଇଥିଲେ, ତାକୁ କହିଲେ 500 ଟଙ୍କା ଦେ, ତୋ ପୁଅର ଏଇଆ ତାର ଏଇଆ ସମସ୍ତଙ୍କ ପାଇଁ ମୁଁ କରିଦେଲି, 500 ଟଙ୍କା ଦେ। ମୁଁ ସାଥିରେ ଥାଏ, 500 ଟଙ୍କା ତା ପାଖରେ ନଥାଏ, ମୋ ପାଖରେ ବି ନଥାଏ।
କଣ ସେ ତା ବାପାକୁ କହିଥାନ୍ତା ଚପଲ ମୁଣ୍ଡରେ ନେଇକି ଆ ବୋଲି।
କହିଲେ ଯଦି ତୁମେ 500 ଟଙ୍କା ନଦବ ତମ ପୁଅର ବହୁତ ଅମଙ୍ଗଳ ହବ। ସେ ବିଚାରୀ ତାର ଗାଡି ଖର୍ଚ୍ଚ ନାହିଁ, ହେଲା, ତାର ଗାଡି ଖର୍ଚ୍ଚ ନାହିଁ, ଯାହା ପଇସା ତାର ଦେଲା, କ୍ଷମା ମାଗିଲା। ତଥାପି ସେ ବ୍ରାହ୍ମଣ ସନ୍ତୁଷ୍ଟ ନାହାନ୍ତି। କାହିଁକି ନା ମୁଁ ସେମାନଙ୍କୁ ଭାଇରାଲ କରିଦିଅନ୍ତୁ, ତା ଭିତରେ ମୋବାଇଲ ଆଲାଉ ନାହିଁ, ତମ ଗୁପ୍ତ କଥା ସବୁ ଭାଇରାଲ କରିଦିଅନ୍ତୁ। ଯେମିତି ତମେ ମାନେ ବ୍ରହ୍ମ ବିଭାଗ କଲ, ସାରା ଦୁନିଆକୁ ବ୍ରହ୍ମକୁ ଭିଡିଓ କରି ମାନେ ପଠେଇଥିଲ, ତମ ପର୍ସନାଲ ମୋବାଇଲ କ୍ୟାମେରା ତମ ପାଖରେ ଥାଏ, ତମ ମାନଙ୍କୁ ଅଧିକାର ଥାଏ। କାହିଁକି ନା ତମେ ପ୍ରଶାସନ ଭିତରେ ବ୍ରାହ୍ମଣ ଶାସନ, ଜଗନ୍ନାଥଙ୍କ ଠାକୁର ପୂଜାରୀ, ତମେ ସବୁ କରିପାରିବ। ଆମେ ତା ଭିତରକୁ ମୋବାଇଲ ନେଇପାରିବୁନି।
ଠିକ ଅଛି।
ଆମେ ସେମାନଙ୍କୁ ତା ଭିତରୁ କିଛି ବି ଯାଇପାରିବୁନି, ବୋଧେ କହିପାରିବୁନି। ଆମେ ସେଦିନ ଖାଲି ଚାଲି ଚାଲିକା ଆସିଛୁ ପୁରୀରୁ, ଆମ ପାଖରେ ଟିକେଟ ପାଇଁ, ବସ୍ ଟିକେଟ ପାଇଁ ପଇସା ନଥାଏ। ତମେ ମାନେ ପଇସା ନଦେଲେ ଆଶୀର୍ବାଦ ଦବନି, ପଇସା ନଦେଲେ ଅଭିଶାପ ଦବ। ଆଉ ତମେ ମାନେ କିଛି ଦିନ ତଳକୁ ଯାଆନ୍ତୁ, ଆପଣ ମାନେ ପୁରା ଗୋଟେ 16-17 ବର୍ଷ ପିଲାକୁ ଗଣଦୁଷ୍କର୍ମ କରିଥିଲେ ବ୍ରାହ୍ମଣ ମାନେ।
କଣ ସେ ତା ବାପାକୁ କହିଥାନ୍ତା ଚପଲ ମୁଣ୍ଡରେ ନେଇକି ଆ ବୋଲି।
ନ୍ୟୁଜ ଏବେ ବି ଖୋଲନ୍ତୁ, ବାହାରିବ। ଆପଣ ମାନେ ଯୌନ କେଳେଙ୍କାରୀ କରୁଛନ୍ତି, ସମସ୍ତେ ନୁହଁ, ଯିଏ କରୁଛି ସେଇଆକୁ କେବଳ ମୁଁ ଡାଇରେକ୍ଟ କହିବି। ଆପଣ ମାନେ ଜଗନ୍ନାଥକୁ କଣ ଭାବିଛନ୍ତି? ଜଗନ୍ନାଥଙ୍କ ଆମ ପରିବାର? ଜଗନ୍ନାଥ ଆମ ଗରିବ ଦୁଃଖୀ ଦାସିଆ ବାଉରୀର ସେ ଜଗନ୍ନାଥ ସାଙ୍ଗ, ସେ କୃଷ୍ଣ ସୁଦାମର ସାଙ୍ଗ, ସେ ଜଗନ୍ନାଥ ଆମ ଗରିବ ମାନଙ୍କର ସାଙ୍ଗ। ତମେ ମାନେ ତ ଗୋଟେ ଗୋଟେ ସୁନା ଚେନ୍ ପକେଇ ଦେଇଛ, ହାତରେ ଗୋଟେ ଗୋଟେ ସୁନା କଢା ପକେଇଛ, ଗାଡି ବୁଲେଟରେ ଯିବା ଆସିବା କରୁଛ। ତମ ମାନଙ୍କର ଜଗନ୍ନାଥ ଯଦି କୁହନ୍ତୁ, ଲେଖି ଦିଅନ୍ତୁ, ଏ ବ୍ରାହ୍ମଣ ମାନଙ୍କର ଜଗନ୍ନାଥ, ଇଏ ଜଗନ୍ନାଥ ଆଉ କାହାର ନୁହଁ। ଆମେ ମାନେ ଆଉ ଜଗନ୍ନାଥକୁ ଘରେ ଫଟୋ ରଖି ପୂଜା କରିବୁ।
ହଉ, ଠିକ ଅଛି।
ଆମ ଠାକୁରଙ୍କୁ ଆମ ଭାଗ୍ୟରେ ନାହିଁ, ଆମେ ଗରିବ ବୋଲିକିରି ଆମେ ଯାଇପାରିବୁନି, ଅବଢା ଟିକେ ଖାଇପାରିବୁନି। ଆପଣ ମାନେ ଜଗନ୍ନାଥକୁ ନିଲାମ କରିବେ। ଜୟ ଜଗନ୍ନାଥ।